ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ଆମର୍ ବାରିଆଡ଼େ କୁଡ଼ୁଛନ୍ ସାରୁ। ଛତିଶଗଡ଼ରେ ମୋର୍ ଶ୍ୱଶୁର ଘରନେ କହେସନ୍ କଚେଇ, କଚେଇ କୁଡ଼ୁଛନ୍ କହେସନ୍, ଆମର୍ ଫାଲ୍ତି କହେସନ୍ ସାରୁ। ଇନେ ଆଜି ସାରୁ କୁଡ଼ୁଛନ୍। ବହୁତ ସାରା ସାରୁ ଅଛେ। ସାରୁର ପତର ବି ଖାଏସନ୍, ତାର୍ ନଡ଼ା ବି ଖାଏସନ୍ ଆଉ ସାରୁ ବି ଖାଏସନ୍। ସୁରୁନୁ।
କଚେଇ, ମୁନଗା ଆଉ ମାଖନ।
ତିନିଟା ଗଛର ନଅଟା ତୁନ୍।
ନଅଟା।
ଆଉ ଆମର୍ ବବା ଆଜକା ତୁଲୁଛନ୍, କୁଡ଼ୁଛନ୍ ସାରୁ କଚେଇ। ଟିକେ ଉଦା ଉଦା ଅଛେ, ହେଥିର୍ଲାଗି ଜଲ୍ଦି
ନା।
ନି ହିଟବାର୍, ଜଲ୍ଦି ନି ହିଟବାର୍। ଶୁଖା ଥିଲେ ଜଲ୍ଦି ହିଟସି।
ଶୁଖା ଥିଲେ ଧୁବାର୍କେ ନା ଲାଗେ, ଭୂତା ନା ଲାଗେ।
ଓହୋ।
ମାଟି ମାଟି।
ହଁ, ମାଟି କୁଡ଼ୁଛନ୍ ତ ବହୁତ ଟିକେ ମେହନତ ଲାଗୁଛେ। ଶୁଖା ଥିସି ତ ଜଲ୍ଦି ହେଇଯାଏସି କହିକିରି କହୁଛନ୍। ଏଟା ସାରୁର ପତର, ତାର ନଡ଼ା।
ଭାଜି ବୁନବ।
ତାପରେ ଏଇଥି ବୁନମୁ ଭାଜି, ଭାଜି ଶାଗ।
ଇତାର ଅଧା ପୁରା କୁଡ଼ବେ ଇଟା। ବହୁତ ସାରା ସାରୁ ଗଛ ଅଛେ। ତାର ଭାଗେ ପୁରା ଉସ୍କେ ଦେବେ ଆଉ ଭାଗେଟା ଖରା ମାସେ ଉସ୍କାବେ। ଇ ଗାଁରେ ସମସ୍ତଙ୍କର ବାରିଆଡ଼େ ଟିକେ ନା ଟିକେ ସାରୁ ଜଗେଇଥିସନ୍। ସାରୁ ତୁନ୍ ତ ବହୁତ ବଢ଼ିଆ ଲାଗ୍ସି ଆଉ ଆମର୍ ଫାଲ୍ଦି ଲୋକମାନେ ତ ବହୁତ ଏତ୍କି ପସନ୍ଦ କରସନ୍। ମାଟି ଉଦା ଅଛେ, ପାଏନ୍ ବର୍ଷିଛେ, ହେଥିର୍ଲାଗି ବୋଲି ଟିକେ ଆଁଟ୍ ଲାଗୁଛେ। ନହେଲେ ଖରା ମାସେ ମାଟି ଥି ଲାଗେନି, ବହୁତ ଜଲ୍ଦି ଉସ୍କି ଯାଏସି ବୋଲି କହୁଛନ୍। କେତେ ବେଲୁ ଏଇଟା କୁଡ଼ୁଛନ୍, ଆଉ ଟିକେ ଟାଇମ୍ ଲାଗ୍ବା କୁଡ଼ବାର୍ ଲାଗି। କେତେ ଛୋଟୁଟେ ସାରୁ ଗଛ। ଇ ପୁରା ସାରୁ କେତେ ସାରା ଯୋଗେଇ ଦେଇଛନ୍। ଏଟା କେତେ ଛୋଟେ, କେତେ ସୁନ୍ଦର ଦେଖାଯାଉଛି। ମାଟି ବହୁତ ଲାଗିଛି ଏଥି। ମାଟିକେ ଝାରବେ, ଫେର୍ ଇତାକେ ଧୁଇବେ, କାଟିକି ରଖବେ। ତାର ବହୁତ କାମ କରବାର୍ ଲାଗି ପଡ଼୍ସି। ଦୁଇ ଜଣ ଲାଗିଛନ୍ ଏଥି କୁଡ଼ବାର୍ ଲାଗି। ବାରିଆଡ଼େ ବହୁତ ସାରା ଗଛ ଅଛେ। ଏଟା ଅଧା ପକାଲେନ, ଦେଖଉଥିବେ, ପୁରା ସଫା କରିଦେଲେ, ଭାଗେ ପୁରା କୁଡ଼ିଦେଲେ। ଆଉ ଏଇଟା ଯେନ୍ ମାଟ୍ ଲାଗିଛି, ମାଟ୍ ମାନେ ଝାରବେ। ଆଉ ତାର ଯେନ୍ ପତର ଆଉ ନଡ଼ା ଯେନ୍ ଅଛି, ଟିକେ ଅଲଗା ରଖିଛନ୍, ଅଲଗା ଜାଗା ଥି ଗଦାବେ, ସେ ଟିକେ ଫିକିଦେବେ। ଆଉ ଏଇଟା ଭାଗେ ଭାଗେ କାଟି ଦଉଛନ୍ ସାରୁ ନଡ଼ା ଆଉ ପତରକେ। ପୁରା ଚାତର ହେଇଗଲା। ଇତାର ବି କେତେ ପହଲା କୁଡ଼ଲେ, ତାପରେ ଯୋଗଉଛନ୍। ଆଉ ଏଇଟା ଧସକି ଯାଇଛେ ଅମୃତମଣ୍ଡା ଗଛ। ଦେଖୁଥିବେ, ଏଇଟା ଧୁଇକିରି ଆନିକିରି ଗଦାଲେନ, ପୁରା ସଫା କରିଦେଇଛନ୍ ଏଟାକେ। ତାର ଉପରଟା କଟା ହେଇଛେ। ଆଉ କେତେ ସାରା ପୁରା ସାରୁ ଭାର୍ ଧୋଇ ଆନୁଛନ୍ ଆଉ ଏଇଟା ରଖୁଛନ୍। ପହେଲା କୁଡ଼ଲେ, ତାପରେ ସେ ଟିକେ ସଫା କଲେ, ଏବେ ଧୋଇକିରି ଆନୁଛନ୍। ଚଉତି ଚଉତିକି ରଖୁଛନ୍ ଏଇଟା କାଟବାର୍ ଲାଗି ସୁବିଧା ହେବା କହିକି। ଆମର୍ ବାରିଦି ପାନ୍ ଗଛ ଅଛେ, ପାନ୍ ପତର ଗଛ। ଆଉ କିଏ ଗୋଟେ ନେମି କହିକି କହିଲା, ତ ଆମେ ଏଇଟା ତୁଲୁଛୁଁ ପାନ୍ ପତର। ପାନ୍ ପତର ପୂଜାରେ ବି ଲାଗ୍ସି ଆଉ ବହୁତ ସାରା ଜିନିଷ୍ରେ ବି ଲାଗ୍ସି। ସମସ୍ତେ ନେଇ ଆଏସନ୍। ପାନ୍ ପତର ଗଛ ବହୁତ ଅଛେ, ହେଥିର୍ଲାଗି ଆମେ ତୁଲୁଛୁଁ। କମ୍ ସେ କମ୍ 300ଟା ପତର ଦରକାର ତାହାକୁ। ଆମକୁ 300ଟା ପତର ତୁଲବାର୍ ଲାଗି ପଡ଼ବା, ବଡ଼ ବଡ଼ ପତର। ପୁରା ତା ଢେଣ୍ଟି ବି ଟିକେ ଥିବାର କଥା। 300ଟା ପତର ତୁଲିକିରି ଆଣିଲୁନ। ଏବେ ଆମେ ରାନ୍ଧମୁ ସାରୁ ତୁନ୍। ତା ନଡ଼ା ଆଉ ସାରୁ ବି ମିଶାବେ। ସାରୁ ଆଉ ତାର ନଡ଼ା ଦୁଇଟାକେ ମିଶେଇକିରି କଡ଼ିରେ ଭାଜମୁ, ବହୁତ ବଢ଼ିଆ ଲାଗ୍ସି। ପଖାଳରେ ବି ଖାଇ ପାରବେ ଆଉ ଭାତରେ ବି ଖାଇ ପାରବେ। ଯେହେତୁ ଆମେ ସାରୁ ଏତେ କୁଡ଼ିଛୁଁ, ତ ସେ ତୁନ୍ ବି ଟିକେ ରାନ୍ଧମୁ କହିକିରି କହିଲୁ, ଆଉ ଏବେ ଆମେ ରାନ୍ଧମୁ। ଏଟିକେ ପହେଲା ସାରୁର ଯେନ୍ ନଡ଼ା ଅଛି, ତାର ଉପରଟାକେ ଏନ୍ତା କରି ଉସ୍କେ ଦଉଛନ୍ ଆଉ ଏତାର ଛୋଟ ଛୋଟ ପିସ୍ କାଟିଦେବେ। ଦେଖୁନ୍ କେନ୍ତା ହିସାବ ଥି କାଟୁଛନ୍। ଇ ରେସିପି ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ, କାଏଁଯେ ସମସ୍ତଙ୍କର ବାରିଆଡ଼େ ଟିକେ ନା ଟିକେ ତ ସାରୁ ଗଛ ଥିସି। ତ ସେଠିକେ କୁଡ଼ି ଆନିକିରି ଆପଣମାନେ ଏନ୍ତା ଟାଇପ୍ର ରେସିପି ଥରେ ଟ୍ରାଏ କଲେ ବହୁତ ବଢ଼ିଆ ଲାଗ୍ବା। ତା ସାରୁର ନଡ଼ା ବି ଦେବେ ଆଉ ସାରୁ ବି ଦେବେ। ସାରୁକେ ଏନ୍ତା କରି ଉପରେ ଯେନ୍ ଛୁକଲା ଅଛି ଛଡ଼େଇ ଦଉଛନ୍, ଆଉ ଟିକେ ବି ଛୋଟ ଛୋଟ ପିସ୍ କରିକି କାଟିଦେବେ। ତାପରେ ଟିକେ ଭଲ୍ କରି ଆମେ 2-3 ଥର ଧୋଇଦେମା। ଇତି ଆଉ କିଛି ନିନ, ସାରୁ ଆଉ ସାରୁର ନଡ଼ା ହିଁ ଅଛି। ତାପରେ କଢ଼େଇଟାକେ ବସେଇକିରି ଆମେ ସାରୁ ଆଉ ତାର ନଡ଼ାକେ ପାନିଥି ସିଝାମା। ତବ ତକ୍ ସିଝୁଛେ, ଖାପନି ଆମେ ଖାପିଦେମା। ଆମର ଘରକେ କେତେ ଛୁଆମାନେ ଆସିଛନ୍, ବୁଲି ଆସିଛନ୍। ଏବେ ସାରୁଟା ସିଝିଗଲାନ, ଦେଖୁଥିବେ। ଇଥି ଆମେ ଦେମା ଲେସୁନ୍, କଞ୍ଚା ମିର୍ଚା ଆଉ ହେଣୁଆ। କଡି ବି ଦେଇପାରବେ, ହେଣୁଆ ବି ଦେଇପାରବେ, ଦୁଇଟା ତ ବାଉଁଶରେ ବନସି। ତ ଆମେ ଦଉଛୁ ହେଣୁଆ। ପହେଲା ଆମେ କଢ଼େଇଥି ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ଇଥି ଦେମା ସୁରସୋ। ତାପରେ ସୁରସୋ ଫୁଟିଗଲା ପରେ ଇଥି ଆମେ ଦେମା ଲେସୁନ୍। ଲେସୁନ୍ ଲାଲ ହେଇଯିବା। ତାପରେ ମିର୍ଚା, ଶୁଖା ମିର୍ଚା ବି ଦେଇପାରିବେ ଆଉ କଞ୍ଚା ମିର୍ଚା ବି ଦେଇପାରିବେ। ଶୁଖା ମିର୍ଚା ଦେଲେ ତାର ଆଉ ଟିକେ ବଢ଼ିଆ ଟେଷ୍ଟ ଆଇବା। ତ ଏମିତି କି କଞ୍ଚା ମିର୍ଚା ଡାଲିକି ଶୁଖା ମିର୍ଚା ଡାଲିଦେଲି। ଆପଣମାନେ କଞ୍ଚା ମିର୍ଚା ବି ଡାଲି ପାରିବେ, ଏନ୍ତା କିଛି ନିନ। ଚୁଇଲ୍ ଥି ରାନ୍ଧୁଛେଁ, ଚୁଇଲ୍ ଥି ରାନ୍ଧଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଏବେ ମୁଇଁ ଦେଇଦେଲି ହେଣୁଆ। ହେଣୁଆକେ ବି ଭଲ୍ କରି ଭାଜିଦେବି, ଯେନ୍ତାକି ଲାଲ ହେଇଯିବା। ତାପରେ ଦେଇଦେଲି ନୁନ୍, ସେଥି ଭଲ୍ କରି ମିକ୍ସ କରିଦେବି। ଦୁଇଟା ମିଶିଗଲା ପରେ ଏବେ ମୁଇଁ ଡାଲି ଏଥି ଯେନ୍ ସିଝେଇଥିଲା ଆମେ ସାରୁର ନଡ଼ା ଆଉ ସାରୁ, ସେଠିକେ ବି ବଢ଼ିଆ କରି ମିଶେଇଦେମି। ଅଲରେଡ଼ି ଟିକେ ନୁନ୍ ଦେଇ ଦେଇଥିଲି, ତ ପଛେ ଆଉ ଟିକେ ନୁନ୍ ଦେଇଦେବି। ଆଉ ଏଥି କିଛି ଦେବାର୍ ଲାଗି ନି ପଡ଼େ, ନା ହଳଦୀ ଦେବାର୍ ଲାଗି ପଡ଼ବା, ନା ମସଲା ଦେବାର୍ ଲାଗି ପଡ଼ବା, ଆଉ କିଛି ବି ନାହିଁ, ଖାଲି ନୁନ୍। ଆଉ ଏ ଟିକେ ଭଲ୍ କରି ଘାଣ୍ଟମା। ବହୁତ ହି ଇଜି ପ୍ରୋସେସ୍ ହେ, ଆପଣମାନେ ବହୁତ ଜଲ୍ଦି ଟିକେ ରେଡ଼ି କରିକି ଖାଇପାରିବେ। ଟ୍ରାଏ କରିକି ଥରେ ଦେଖିବେ ଆଉ ମୋତେ କମେଣ୍ଟ କରିକି ବତାବେ। ଦେଖୁନ୍, ଇଟା ପୁରା ରେଡ଼ି ହେଇଗଲା।
ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବଢ଼ିଆ ଲାଗଲା, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତାକି ମୋର୍ ଆଉ ଗୋଟେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଫେର୍ ଦେଖା ହେମା ମୋର୍ ଅଗଲା ଭିଡ଼ିଓରେ। ଜୟ ମା ସମଲେଇ।